ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ MIL ଓଡ଼ିଆ ଗ୍ରାମାର ପାର୍ଟ 6, ପାର୍ଟ 1 ଟୁ 5 ଯାଏଁ ମୁଁ ଆପଣଙ୍କର ଅଲରେଡ଼ି ଡିସ୍କସନ୍ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ମୋ ଭିଡ଼ିଓର ପ୍ଲେ ମାନେ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ମିଳିଯିବ ଲିଙ୍କ୍, ସେଠି କ୍ଲିକ୍ କରି ଦେଖିପାରିବେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରରେ ଯେଉଁ ଆପଣଙ୍କ ଆସୁଛି ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ ବା ଗୋଟିଏ ଶବ୍ଦରେ ଆପଣଙ୍କର କେମିତି 5ଟା 7ଟା ଆପଣଙ୍କର ରହୁଛି ତା ଉପରେ ପ୍ରତିଶବ୍ଦ, ତ ସେଇ ସବୁ ଡିସ୍କସନ୍ ଆମେ ଭିଡ଼ିଓରେ କରିବା। ତା ସହିତ ଆପଣଙ୍କର ସେଇ ରିଲେଟେଡ଼୍ ମଧ୍ୟ କ୍ୱେଶ୍ଚିନ୍ କିଛି ଦେଖିବା, ମାନେ କେମିତି ୱାର୍ଡ଼ ଆସୁଛି, ତାର ମିନିଂ ମଧ୍ୟ ଆସୁଛି। ଏକ୍ଜାମ୍ରେ ଆପଣଙ୍କର ପ୍ରାୟତଃ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥାଏ, ଯେଉଁଟାକି ଆପଣ ଇଜିଲି ଆପଣ ମାର୍କ ଆଟେଣ୍ଡ କରିପାରିବେ, ମାନେ ମାର୍କ ପାଇପାରିବେ ଆରାମସେ। ତ ଏଇ ଯେଉଁଗୁଡ଼ା ଆପଣ ଦେଖିବେ, ଏଇଟା ଆପଣଙ୍କ CT BEd OTET ପଡ଼ିବ ନିଶ୍ଚିତ। ତା ସହିତ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ସ ହେଉ, ଆପଣଙ୍କର ମାନେ ଏକ୍ଜାମ୍ ହେଉ, ସେଥିରେ ଆପଣଙ୍କର ଅଲରେଡ଼ି ଆସିଯିବ କ୍ୱେଶ୍ଚିନ୍, ଆପଣ ଆଟେଣ୍ଡ କରିପାରିବେ। ତ ଏମିତି ନାହିଁ କେବଳ ଆପଣଙ୍କ ଥରେ ଆଟେଣ୍ଡ ମାନେ ଯଦି ପଢ଼ୁଛନ୍ତି ତ ଆପଣଙ୍କ ଫ୍ୟୁଚର୍ ଆବଶ୍ୟକତା ପଡ଼ିବ ନାହିଁ। ଯଦି ବି ଆପଣ ଟିଚର୍ସ ହେଉଛନ୍ତି, ଆପଣ ଫ୍ୟୁଚର୍ ଦରକାର ହେବ। ଯଦି ବି କୌଣସି ଯେକୌଣସି ଆପଣ ପ୍ରଫେସନ୍ ରୁହନ୍ତୁ, ଆପଣଙ୍କ ପାଇଁ ଏଜୁକେସନ୍ ହିଁ ସବୁବେଳେ ହେଲ୍ପଫୁଲ୍ ହେଇଥାଏ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗଙ୍କ ସହିତ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଷ୍ଟଡି ରିଲେଟେଡ଼ ଭିଡ଼ିଓ ସହିତ ଆପଣ ଲାଟେଷ୍ଟ ସବୁ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଏଇ ପାର୍ଟରେ ମୁଁ ଆପଣଙ୍କୁ କହିବି, ଯେଉଁ ପାର୍ଟ 6ଟା ଆପଣ ଦେଖୁଛନ୍ତି, ଏଥିରେ ଆପଣଙ୍କର ଏଇ ପ୍ରତିଶବ୍ଦ ବିଷୟରେ ତ ଆପଣ ଦେଖିବେ। ଆପଣଙ୍କର ପୂର୍ବରୁ ପାର୍ଟ 1ରୁ ପାର୍ଟ 5 ଯାଏଁ ବହୁତ କିଛି ଡିସ୍କସନ୍ ମୁଁ କରିଛି ଓଡ଼ିଆ ଗ୍ରାମରରେ। ଯଦି ବି ଆପଣ ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ଆରାମସେ, କୌଣସି ଅସୁବିଧା ନାହିଁ। MIL grammar ଲେଖା ହେଇଥିବ, ସେଠି ଦେଖିପାରିବେ। ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ଏଇଟା ମୁଁ ପ୍ରତିଶବ୍ଦ ଉପରେ ନେଇଛି। ଆପଣ ଅଲରେଡ଼ି ଯଦି ନୋଟ୍ସ ଆପଣ ୟୁଜ୍ କରୁଛନ୍ତି, ଦେଖିକି ପଢ଼ିପାରିଥିବେ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ନୋଟ୍ସ ନାହିଁ, ସେମାନେ ଆପଣ ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବି କରିଥିଲେ ପ୍ରତିଶବ୍ଦ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ମୁଁ ସେଥିପାଇଁ ଆଣିଛି। ଯଦି ଆପଣ ଭଲ ଲାଗୁଛି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ଜାଣିଛନ୍ତି ତ ଦେଖିବାର କୌଣସି ଆବଶ୍ୟକତା ବି ନାହିଁ। ଆଉ ଯଦି ଆପଣ ବି ସବସ୍କ୍ରାଇବ୍ କରିବାକୁ ଚାହୁଁନାହାନ୍ତି ବି ନ କରିପାରନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଅଙ୍କ ଦେଖନ୍ତୁ, ଏଇଠି କ'ଣ ପ୍ରଶ୍ନ ରହିଛି ଆମର ଅଙ୍କ। ଅଙ୍କର କ'ଣ ସବୁ ରହିବ ପ୍ରତିଶବ୍ଦ, ମାନେ ଏଇଟା ଆପଣ ବହୁତ ଇଜି। ଏଗୁଡ଼ାକ ଆପଣ ଦେଖିବେ, ଥରେ ଦେଖିଦେଲା ମାନେ ଆପଣଙ୍କର ସାରା ଜୀବନ ପାଇଁ ମନେ ରହିବ, କିଛି ଅସୁବିଧା ନାହିଁ। ଅଙ୍କ ମାନେ କ'ଣ ନା ସଂଖ୍ୟା। ଗୋଟେ ମୁଖ୍ୟ ହେଲା ଆପଣଙ୍କର ପ୍ରାୟତଃ ଗୋଟେ ଦୁଇଟା ଆପଣଙ୍କର ଅପସନ୍ ଥିବ, ସେଇଠି ଆପଣ ଅବଜେକ୍ଟିଭ୍ ଥିବ, ସେଇଠି ଆପଣ କ୍ଲିକ୍ କରିବେ। ତ ସେଠି ଆପଣଙ୍କୁ ଏତେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଦେଖିଲା ମାନେ ଜାଣିବେ। ଅଙ୍କ ମାନେ କ'ଣ ଆମେ ଜାଣିଛେ, ଅଙ୍କ ମାନେ ସଂଖ୍ୟା, କୋଳ, ନାଟକର ବିଭାଗ, ଗଣିତ, ପୁରୀ ଗଜପତି ମହାରାଜାଙ୍କ ବର୍ଷ ଗଣନା। ଏଇଠି ଆପଣ ଦେଖନ୍ତୁ, ଅପସନ୍ରେ ଆପଣଙ୍କର ଗୋଟେ କିମ୍ବା ଦୁଇଟା ଆନ୍ସର୍ ଦେଇଥିବ। ତ ଦେଖନ୍ତୁ, ଅଙ୍କ କହିଲା ମାନେ ସଂଖ୍ୟା, ଗଣିତ। ଅଙ୍କ ଆମେ ଜାଣିଛେ, ତୋର ଅଙ୍କ ଆସୁନି ମାନେ ଗଣିତ ଆସୁନି, ଅଙ୍କ ମାନେ ସଂଖ୍ୟା। ତ ଏଇଠି ଆପଣ ଦେଖିବେ, ଯେଉଁଟା ଆପଣଙ୍କୁ ରିଲେଟେଡ଼୍ ଲାଗୁଛି, ଯେଉଁଟା ଆପଣ ଆରାମସେ କରିପାରିବେ, ସେଇ ଅନୁସାରେ ଆପଣ ଆନ୍ସର୍ ଇଏ କରିବେ। ଅଙ୍କ ମାନେ ସଂଖ୍ୟା, କୋଳ, ନାଟକର ବିଭାଗ, ଗଣିତ, ପୁରୀ ଗଜପତି ମହାରାଜାଙ୍କ ପ୍ରଶ୍ନ। ଯଦି ଆପଣଙ୍କ ପାଖରେ ନୋଟ୍ସ ନାହିଁ, ଆପଣ ସ୍କ୍ରିନସଟ୍ ନେଇକି ବି ଆପଣ ଆଟେଣ୍ଡ କରିପାରିବେ, କୌଣସି ଅସୁବିଧା ନାହିଁ, ମାନେ ପ୍ରାକ୍ଟିସ୍ କରିପାରିବେ। ଅର୍ଥ ଦେଖନ୍ତୁ, ଅର୍ଥ ମାନେ ମୋ ପାଖରେ ଅର୍ଥ ନାହିଁ, ମାନେ ମୁଦ୍ରା ନାହିଁ କିମ୍ବା ଧନ ନାହିଁ। ତ ଏଇଟା ଆରାମସେ ଆପଣ ମନେ ରଖନ୍ତୁ, ଅର୍ଥ ମାନେ ମୁଦ୍ରା, ଧନ। 2ରୁ 3ଟା ଆପଣ ଯଦି ମନେ ରଖିଦେଉଛନ୍ତି, କୌଣସି ଅସୁବିଧା ନାହିଁ। ମୁଦ୍ରା, ଧନ ଶବ୍ଦର ଅର୍ଥ ହେଲା ଅଭିଳାଷ, ଉଦ୍ଦେଶ୍ୟ। ଅର୍ଥର ଗଲା ଅମ୍ବର। ଅମ୍ବର ମାନେ କ'ଣ? ଆକାଶ, ବସ୍ତ୍ର। ତ ମନେ ରଖନ୍ତୁ, ଅମ୍ବର ମାନେ ଆକାଶ ଆଉ ବସ୍ତ୍ର। ତାପରେ ଆପଣଙ୍କର ଆସିଲା କ'ଣ ନା ଅଜ। ଅଜ ମାନେ କ'ଣ? ଜନ୍ମରହିତ, ବ୍ରହ୍ମା, ବିଷ୍ଣୁ, ଦଶରଥଙ୍କ ପିତା, ଛେଳି। ଅଜ ମାନେ ମନେ ରଖନ୍ତୁ ଛେଳି, ବ୍ରହ୍ମା, ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ଦଶରଥ, ଅଜ। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଅଜା, ମାଙ୍କର ବାପା, ମାଇ ଛେଳି। ଅଜ ମାନେ ଗଲା ଛେଳି, ମନେ ରଖନ୍ତୁ, ଅଜ ମାନେ ଛେଳି। ଆଉ ଆପଣଙ୍କର ରହିଲା ବ୍ରହ୍ମା, ବିଷ୍ଣୁ, ଦଶରଥଙ୍କ ପିତା। ତାପରେ ଅଜା ମାନେ ଆପଣଙ୍କର ରହିଲା ମାଙ୍କର ବାପା, ମାଇ ଛେଳି। ଏଇଟା ଆପଣଙ୍କର ରହିଲା ଅଜାରେ। ତାପରେ ଆସିଲା ଆପଣଙ୍କର ଅଞ୍ଜନା। ଅଞ୍ଜନା ମାନେ ଆପଣ ଜାଣିଛନ୍ତି ହନୁମାନଙ୍କ ମାତା। ତାପରେ ପଶ୍ଚିମ ଦିଗର ହସ୍ତିନୀ। ଏଇଟା ମନେ ରଖନ୍ତୁ, ବହୁତ ଆରାମରେ ମନେ ରହିବ। ଅଞ୍ଜନା ମାନେ ହନୁମାନଙ୍କ ମାତା, ପଶ୍ଚିମ ଦିଗର ହସ୍ତିନୀ। ଅଜାତ ଶତ୍ରୁ ମାନେ, ଅଜାତ ଶତ୍ରୁ ମାନେ କ'ଣ? ଶତ୍ରୁହୀନ। ତାପରେ ଶିବ, ଯୁଧିଷ୍ଠିର, ଯୁଧିଷ୍ଠିର, ଶିବ, ଶତ୍ରୁହୀନ। ଏମିତି ବି ମନେ ରଖିଦେବେ, ଗୋଟିଏ ୱାର୍ଡ଼ ବି କରିଦେବେ। ଯଦି ଅଜାତ ଶତ୍ରୁ ମାନେ ଯୁଧିଷ୍ଠିର, ଶିବ, ଶତ୍ରୁହୀନ। ଠିକ୍ ଅଛି। ଅଞ୍ଚଳ। ଅଞ୍ଚଳ ମାନେ କ'ଣ? ପଣତ, ସ୍ଥାନ, ପ୍ରଦେଶ। ଅଞ୍ଚଳ ମାନେ ମା ତାର ଅଞ୍ଚଳକୁ ନିକ୍ଷେପ କଲେ। ଏଇଟା ଆପଣ ଏମିତି ଗୋଟେ ରହିଛି ଗୋଟେ ପଦ୍ୟରେ ଆପଣ ଦେଖିବେ। ତ ଅଞ୍ଚଳ ମାନେ ପଣତ, ସ୍ଥାନ, ପ୍ରଦେଶ। ଆଣ। ଆଣ ମାନେ ଆଣିବା, କ୍ରିୟା, ପିଠଉ। ଆଣର ଅର୍ଥ ହେଲା ଆଣିବା, ପିଠଉ। ମାନେ ଗୋଟିଏ ୱାର୍ଡ଼ର କେମିତି ବିଭିନ୍ନ ପ୍ରକାର ମାନେ ରହିଛି ୱାର୍ଡ଼, ସମାନାର୍ଥକ ଶବ୍ଦ, ଏକାର୍ଥବୋଧକ ଶବ୍ଦ, ମାନେ ଏକାର୍ଥବୋଧକ। ଉତ୍ତର ଦେଖନ୍ତୁ, ଉତ୍ତର ଦିଗ। ଉତ୍ତର ମାନେ କହିଲେ ଉତ୍ତର ଦିଗ ହେବ, ପ୍ରଶ୍ନର ଉତ୍ତର, ପରବର୍ତ୍ତୀ। ଠିକ୍ ଅଛି। ଉତ୍ତର ଦିଗ, ପ୍ରଶ୍ନର ଉତ୍ତର, ପରବର୍ତ୍ତୀ।
ଯଦି ପରବର୍ତ୍ତୀ ବି ମନେ ନ ରହୁନି ତ ଉତ୍ତର ଦିଗ ପ୍ରଶ୍ନ ଉତ୍ତର ବି ମନେ ରଖିପାରିବେ। କର ଦେଖନ୍ତୁ, କର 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 ତ ମାନେ ହାତ, କିରଣ, ଖଜଣା, ହାତୀ ଶୁଣ୍ଢ। ଏଇଟା ମନେ ରଖନ୍ତୁ, କର ହେଲା ହାତ ଆଉ ହାତୀ ଶୁଣ୍ଢ, ହାତ ହାତୀ ଶୁଣ୍ଢ, ଏମିତି ମନେ ରଖିପାରିବେ। କର, କର ମାନେ ହାତ, ହାତୀ ଶୁଣ୍ଢ। କିରଣ, ଖଜଣା ଯଦି ମନେ ନ ରହୁଛି ଆପଣ ହାତ ହାତୀ ଶୁଣ୍ଢ ବି ମନେ ରଖିପାରିବେ। କର। କଟକ ଦେଖନ୍ତୁ, ସହର, ସହର କଟକ ମାନେ ସହର ବିଶେଷ। ସେନା କଙ୍କଣ, ଦୁର୍ଗ, ରାଜଧାନୀ। ଆଚ୍ଛା, କଟକ ଆପଣ ଏଇ ତିନିଟା ମନେ ରଖିପାରିବେ, ସହର ବିଶେଷ, ଦୁର୍ଗ, ରାଜଧାନୀ, ଏଇ ତିନିଟା ମନେ ରଖିପାରିବେ। ସହର ବିଶେଷ, ଦୁର୍ଗ, ରାଜଧାନୀ, କଟକ। ବାକି ଗୁଡ଼ା ତ ଆପଣ ଦେଖୁଛନ୍ତି, ଯଦି ମନେ ରଖିପାରିବେ ଭଲ କଥା। ମୁଁ ଆପଣଙ୍କୁ ଟ୍ରିକ୍ସ କହୁଛି କେମିତି ଆପଣ ମନେ ରଖିପାରିବେ ଅଳ୍ପ କମ୍ ସମୟରେ, ଆପଣ କମ୍ ସମୟ ରହିଲା ନା। ତାପରେ କମଳ ଦେଖନ୍ତୁ, ପଦ୍ମ, ଆଶ୍ରୟ, ସାରସ ପକ୍ଷୀ, ମୃଗ ବିଶେଷ, ତ ଜଳ, ତାମ୍ର। କମଳ, କମଳ ମାନେ ପଦ୍ମ ଆପଣଙ୍କର ମନେ ରହିବ, ଠିକ୍ ଅଛି। ତାପରେ ରହିଲା ଜଳ, ଜଳ ବି ମନେ ରଖିବେ, କମଳ ସାଙ୍ଗରେ ଜଳ ବି ମନେ ରଖିବେ, ପଦ୍ମ ଜଳ, ପଦ୍ମ ଜଳ। ତାପରେ ଆପଣ ଦେଖନ୍ତୁ ଆଶ୍ରୟ ଅଛି, ସାରସ ପକ୍ଷୀ, ମୃଗ ବିଶେଷ। ଏଇଠି ଦେଖନ୍ତୁ, ଆପଣ ଯଦି ମନେ ରଖିପାରିବେ ବହୁତ ଭଲ କଥା, କିନ୍ତୁ କମଳ ସାଙ୍ଗରେ ଆପଣଙ୍କର ମନେ ରଖିଦିଅନ୍ତୁ ପଦ୍ମ ଆଉ ଜଳ। କଳା, ରଙ୍ଗ ବିଶେଷ, କଜ୍ଜଳ, ଅଳନ୍ଧୁ, ଲକ୍ଷଣ। କଳା ଦେଖନ୍ତୁ, କଳା ମାନେ କ'ଣ? ତାର ସେ କଳାଟି ଅଛି ମାନେ ଲକ୍ଷଣଟି ଅଛି, ମନେ ରଖନ୍ତୁ। ତାପରେ ରଙ୍ଗ ବିଶେଷ, କଳା ମାନେ ଗୋଟେ ରଙ୍ଗ, ରଙ୍ଗ ବିଶେଷ, ଲକ୍ଷଣ। କଜ୍ଜଳ ବି ଆପଣଙ୍କର କଳା, ରଙ୍ଗ ବିଶେଷ, କଜ୍ଜଳ, ଲକ୍ଷଣ, ଅଳନ୍ଦୁ, ଅଳନ୍ଦୁ ଲକ୍ଷଣ। କଳି, କଳି ମାନେ କଳିଯୁଗ, କଜିଆ, କଢ଼ି, ହେଲା। ତ ଆପଣ ଏଇଠି ମଧ୍ୟ ଏମିତି ଜାଣିପାରିବେ, କଳିରେ ରହିଲା କଳିଯୁଗ, କଜିଆ, କଢ଼ି। ତାପରେ ଆପଣଙ୍କର ଆସିଲା କ'ଣ? କଳିଙ୍ଗ। କଳିଙ୍ଗରେ କ'ଣ ନା ଓଡ଼ିଶା, ପ୍ରାଚୀନ ଓଡ଼ିଶା, ବଣମଲ୍ଲୀ, ଶିରୀଷ। କଳିଙ୍ଗରେ ମନେ ରଖିବେ ପ୍ରାଚୀନ ଓଡ଼ିଶା ମନେ ରଖିବେ, ଆଉ ବଣମଲ୍ଲୀଟା ମନେ ରଖିବାକୁ ପଡ଼ିବ, ବଣମଲ୍ଲୀ, ଶିରୀଷ। କାଳି, କାଳି ମାନେ ଆପଣଙ୍କ ଜାଣିଛନ୍ତି ସ୍ୟାହି, ବାକି, କଳଙ୍କ, କଳା ରଙ୍ଗ। କାଳି ମାନେ ଆପଣଙ୍କର ମନେ ରଖନ୍ତୁ ସ୍ୟାହି ଗୋଟେ କହନ୍ତି ଆଉ କଳଙ୍କ ବି କୁହନ୍ତି। ତ କାଳି, ସ୍ୟାହି, କଳଙ୍କ ଏଇଟା ମନେ ରଖନ୍ତୁ। ଯଦି ଟ୍ୟାଗ୍ ଭଳିଆ ମନେ ରଖିବେ ତ ଆପଣଙ୍କ ପାଇଁ ଇଜି ହେବ, ନହେଲେ ଆପଣ ଯଦି ପ୍ରାକ୍ଟିସ୍ କରି ମନେ ରଖନ୍ତୁ କିଛି ଅସୁବିଧା ନାହିଁ। ସ୍ୟାହି, ବାକି, କଳଙ୍କ, କଳା ରଙ୍ଗ। ଗଣ୍ଡ, ନଦୀ ବା ହ୍ରଦର ଗଭୀର ଜଳଭାଗ, ମାନେ ଯେଉଁ କହନ୍ତି ଗଣ୍ଡ ଏଠି ଅଛି ବୁଡ଼ିଯିବୁ, ଏମିତି ଗୋଟେ କୁହାଯାଏ, ମାନେ କଥା କୁହନ୍ତି ଖାଲ ଜାଗାକୁ କୁହାଯାଏ। ତ ଗଣ୍ଡ ହେଲା ନଦୀ ବା ହ୍ରଦର ଗଭୀର ଜଳଭାଗ। ତାପରେ ଆସିଲା ଗଣ୍ଡକୁ କୁହାଯାଏ କ'ଣ? ଷ୍ଟୁପିଡ଼ କୁହାଯାଏ ଇଂଲିଶରେ, ମାନେ କ'ଣ? ନିର୍ବୋଧ। ତ ଏଇଠି ଆପଣ ଦେଖନ୍ତୁ ନଦୀ ବା ହ୍ରଦର ଗଭୀର ଜଳଭାଗ, ନିର୍ବୋଧ, ଉପଜାତି ବିଶେଷ। ଗାଲ, ଗାଲ ବି କୁହାଯାଏ, ଗଣ୍ଡକୁ କୁହାଯାଏ। ତାପରେ ଗଣ୍ଡାର ଗୁଣ, ଗୁଣ, ଗୁଣନ, ଧନୁର ଗୁଣ, ଉତ୍କର୍ଷ ଅର୍ଥରେ ସୁଗୁଣ, ଥର ବା ବାର, ଧର୍ମ। ଗୁରୁ, ଶିକ୍ଷକ, ବୃହସ୍ପତି, ଓଜନିଆ, ଶ୍ରେଷ୍ଠ। ଗୁରୁ ମାନେ ଓଜନିଆ ହେବ, ଶିକ୍ଷକ ହେବ, ତାପରେ ବୃହସ୍ପତି ଶ୍ରେଷ୍ଠ, ଏଇଟା ବି ମନେ ରଖିପାରିବେ, କୌଣସି ଅସୁବିଧା ନାହିଁ। ଘନ, ଘନ ହେଲା ମେଘ, ବହଳ, ଆକୃତି, ଘନଫଳ। ତ ଘନଫଳ ବି ରଖିପାରିବେ, ଆପଣଙ୍କର ଆକୃତି ପାଇଁ ଘନଫଳ ଯାଉଛି। ତ ଘନ, ଘନଫଳ, ମେଘ, ଏମିତି ମନେ ରଖନ୍ତୁ, ଘନ, ବହଳ, ଆକୃତି। ତ ତୀର ହେଲା କୂଳ, ସର। ଦଳ, ପୋଖରୀ ଦଳ, ସମୂହ, ଫୁଲ ପାଖୁଡ଼ା, ପତ୍ର। ତାପରେ ଆପଣଙ୍କର ଆସିଲା ଦଣ୍ଡ, ଶାସ୍ତି, ଠେଙ୍ଗା, ସମୟ, ଦିନ ଦଣ୍ଡ, ପରିଣାମ ଏକ ବା ଏକକ, ଦଣ୍ଡଯାତ୍ରା। ଦଣ୍ଡ, ଶାସ୍ତି, ଠେଙ୍ଗା, ଦଣ୍ଡଯାତ୍ରା, ଏମିତି ବି ମନେ ରଖିପାରିବେ। ଦ୍ୱିଜ, ପକ୍ଷୀ, ବ୍ରାହ୍ମଣ, ଦାନ୍ତ, ସଂସ୍କାର, ପବିତ୍ର। ଦ୍ୱିଜ ହେଲା ମନେ ରଖନ୍ତୁ, ଦ୍ୱିଜ ମାନେ ପକ୍ଷୀ ବି କୁହାଯାଏ ଆଉ ବ୍ରାହ୍ମଣଙ୍କୁ ବି କୁହାଯାଏ। ଦୁଇଟା ମନେ ରହିଗଲା। ଯଦି ଆପଣ ଅଧିକ ମନେ ରଖିପାରିବେ ଭଲ କଥା। ପାଗ, ଖରା ବର୍ଷା ଆଦି ପାଗ, ଉଖୁଡ଼ା ପାଗ, ପଗଡ଼ି, ହାଣ୍ଡି ପାଗ। ତ ଏମିତି ଖରା ବର୍ଷା ଆଦି ପାଗ ରଖିବେ, ଉଖୁଡ଼ା ପାଗ ରଖିବେ, ମନେ ରହିଯିବ ଆରାମସେ। ଖରା ବର୍ଷା ଆଦି ପାଗ, ଉଖୁଡ଼ା ପାଗ। ପାଟ, ପ୍ରଧାନ ଲୁଗା ବିଶେଷ, ଖାଲୁଆ ଜମି। ପାଟ ବି ଖାଲୁଆ ଜମି କୁହାଯାଏ, ତାପରେ ଲୁଗା ବିଶେଷ ବି କୁହାଯାଏ। ତ ପ୍ରଧାନ ଲୁଗା ବିଶେଷ, ଖାଲୁଆ ଜମି, ଏଇଟା ମନେ ଯିବ। ପକ୍ଷ, ଡେଣା, ଅଧା ମାସ, ପାର୍ଶ୍ୱ, ପାର୍ଶ୍ୱ ମାନେ ସପକ୍ଷ ବିପକ୍ଷ। ତ ପକ୍ଷରେ ଆପଣଙ୍କର ରଖିପାରିବେ ଡେଣା, ଡେଣା ରଖିବେ, ତା ସହିତ ଆପଣଙ୍କର ଅଧା ମାସ ବି ରଖିପାରିବେ। ଅଧା ମାସକୁ ଯେଉଁ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ କୁହାଯାଏ। ସପକ୍ଷ ବିପକ୍ଷ ସହାୟ ଏମିତି କୁହାଯାଏ। ପଟ, ପଟ ମାନେ କଦଳୀ ପଟୁଆ, ଚିତ୍ରଫଳକ, ପରଦ, ଦୁଇ ବା ହଳକରୁ ଗୋଟିଏ, ପଟେ ବଳଦ, ପାର୍ଶ୍ୱ, ଆଗ ପଛ, ପଟ ପଛପଟ, ତାକୁ ପଟ କୁହାଯାଏ। ବର, ବରଗଛ, ସ୍ୱାମୀ, ଶ୍ରେଷ୍ଠ, ଆଶୀର୍ବାଦ। ଆଚ୍ଛା, ବର ମାନେ କ'ଣ? ବରଗଛ ଆପଣ ନେବେ, ସ୍ୱାମୀ ନେଇଯିବେ, ଆରାମସେ ହେଇଯିବ, କୌଣସି ଅସୁବିଧା ନାହିଁ। ଆଉ ବାକି ସବୁ ଆପଣ ପ୍ରାକ୍ଟିସ୍ କରିନେବେ। ବର୍ଣ୍ଣ ଦେଖନ୍ତୁ, ଅକ୍ଷର, ରଙ୍ଗ, ଜାତି। ବର୍ଣ୍ଣ ମାନେ ଆପଣ ବର୍ଣ୍ଣବୋଧ ଯେଉଁ କୁହାଯାଏ, ଅକ୍ଷର, ରଙ୍ଗ ଆଉ ଜାତି। ବର୍ଣ୍ଣ ବଳ, ସରି, ବର୍ଣ୍ଣ ହେଲା ଜଳ, ବଣ, ଅରଣ୍ୟ କୁହାଯାଏ, ବନ, ଜଳ, ବର୍ଣ୍ଣ। ବାମ, ଶତ୍ରୁ ବିମୁଖ, ବାମ ହାତ। ବାମ ମାନେ ବାମ ହାତ, ଶତ୍ରୁ ବିମୁଖ। ବଂଶ, କୂଳ, ବାଉଁଶ। ବାଡ଼ି, ବଗିଚା, ଠେଙ୍ଗା, ହଇଜା। ବାସ, ଘର, ଗନ୍ଧ, ଲୁଗା। ବୃତ୍ତି, ଛନ୍ଦବାଡ଼ ଫୁଲର ଅଂଶବିଶେଷ, ଜୀବିକା ବୃତ୍ତିକି ଆପଣଙ୍କର ଛନ୍ଦବାଡ଼ ରହିଲା, ଜୀବିକା ଆପଣ ରଖିପାରିବେ, ଆର୍ଥିକ ପୁରସ୍କାର ବି ରଖିପାରିବେ। ବୃତ୍ତି ଆପଣଙ୍କୁ ଯେଉଁ ମିଳେ, କୌଣସି ଜିନିଷ କଲେ ଆପଣ ଏକ୍ଜାମ୍ ଦେଇକି ଆପଣ ପାସ୍ କରି ବୃତ୍ତି ପାଆନ୍ତି, ତ ସେଇଟା ବି ଆପଣଙ୍କୁ ବୃତ୍ତି କୁହାଯିବ। ତା ସହିତ ବ୍ୟବସାୟ ବି କରେ ଜୀବିକା। ଜୀବନ, ପ୍ରାଣ, ପବନ, ଜଳ, ଏଇଟା ମନେ ରହିଯିବ। ଭୂତ ଅତୀତ, ପ୍ରେତ, ଜାତ, ପ୍ରାଣୀ, ପଞ୍ଚମହାଭୂତ, ଏଇଟା କୁହାଯିବ। ରାମ, ରାମ, ରାମ ବିଶେଷ, ଦାଶରଥୀ, ପରଶୁରାମ, ବଳରାମ, ରାମ, ରମଣୀୟ, କମନୀୟ। ରାଗ କ୍ରୋଧ, ସ୍ନେହ, ସ୍ୱର, ରଙ୍ଗ ସ୍ୱାଦ ବିଶେଷ, ସାରଙ୍ଗ ଚାତପକ୍ଷୀ, ହରିଣ। ଏଇଟା ଦେଖନ୍ତୁ କ୍ରୋଧରେ ଗଲା, ରାଗରେ କ୍ରୋଧ, ସ୍ନେହ, ସ୍ୱର, ରଙ୍ଗ, ସ୍ୱାଦ ବିଶେଷ। ସାରଙ୍ଗ ଦେଖନ୍ତୁ ଚାତକ ପକ୍ଷୀ, ହରିଣ, ଗଜ, ରାଜହଂସ, ଗଦ୍ୟ ବିଶେଷ, ବସ୍ତ୍ର, ବିଚିତ୍ର ବର୍ଣ୍ଣ, ମୟୂର, କାମଦେବ, ଚନ୍ଦ୍ର, ଚାପ, ସୁବର୍ଣ୍ଣ ପଦ୍ମ, ଆଭରଣ, ଶଙ୍ଖ, ଚନ୍ଦନ। ତ ଏଇଟା ଆପଣଙ୍କ ସାରଙ୍ଗରେ ଯାଉଛି। ବହୁତ ଗୁଡ଼ିଏ ରହିଛି ଆର, ତାର ଆପଣ ଦୁଇଟା ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ। ଦେଖନ୍ତୁ, ଦେଖିବା ଆଉ କିଛି ପ୍ରତିଶବ୍ଦ ଭଳି କିଛି ଗୋଟେ ମଧ୍ୟ ରହିଛି, ତା ସାଙ୍ଗରେ ମଧ୍ୟ ସେମିତି ମଧ୍ୟ ଆସେ, ତ ଦେଖିନେବା ତାକୁ। ଚାଲନ୍ତୁ ଦେଖନ୍ତୁ, ଏମିତି କିଛି ପ୍ରଶ୍ନ ବି ଆପଣଙ୍କର ଆସିପାରେ, ମାନେ ପ୍ରତିଶବ୍ଦ କ୍ଷେତ୍ରରେ। ଦେଖନ୍ତୁ, ଅନୁଚର ମାନେ ଅନୁଗତ, ମୁନିବର କଥା ଅନୁସାରେ ଚଳୁଥିବା ବ୍ୟକ୍ତି। ସହଚର ମାନେ ସାଙ୍ଗ, ଅର୍ଘ ମାନେ ମୂଲ୍ୟ ଯଥା ମହାର୍ଘ, ଅର୍ଘ୍ୟ ମାନେ ପୂଜାର ଉପକରଣ, ଘରୁଆ ମାନେ ଘରକରଣା ଲୋକ, ଘରୋଇ ଘର ସମ୍ବନ୍ଧୀୟ, ତବତ ମାନେ ଗରମ, ତବତୀ ମାନେ ତାତି, ପହିଲା ମାସର ପ୍ରଥମ ଦିନ, ପହିଲି ପ୍ରଥମ ଥର ଆଦ୍ୟ, ପହିଲି ଭୋଗ, ପାଣିଆ ପାଣି ବହୁଳ, ପାଣିଆ ଡାଲି, ପାଣିଚିଆ ସ୍ୱାଦହୀନ, ପାଣିଚିଆ ତରକାରୀ, ପେଟା ଯାହାର ପେଟ ବଡ଼, ପେଟୁ ଖାଦ୍ୟଲୋଭୀ। ତାପରେ ଏଠି ଦେଖନ୍ତୁ, କୌଣସି ପଦାର୍ଥ ବସ୍ତୁର କ୍ଷୁଦ୍ର ଆକୃତି ଅର୍ଥରେ ବ୍ୟବହୃତ କେତେକ ଶବ୍ଦ। ମନେକର କାଠ ପଡ଼ିଲା କାଠି, ଖୁଣ୍ଟ ଖୁଣ୍ଟି, ଘଣ୍ଟ ଘଣ୍ଟି, ଚକ ଚକି, ଏଇଭଳି ଆପଣଙ୍କର ମଧ୍ୟ ପ୍ରଶ୍ନ ବି ଆସିପାରିବ। କୁଲା କୁଲେଇ, ଡଙ୍କା ଡଙ୍କି, ନାଟକ ନାଟିକା, ଘଟ ଘଟି, ଚାଳ ଚାଳି, ଛୁରା ଛୁରୀ, ଥାଳି ଥାଳିଆ, ପୁସ୍ତକ ପୁସ୍ତିକା। ଆଉ କିଛି ମଧ୍ୟ ଆଉ ଗୋଟେ ପ୍ରକାର ମଧ୍ୟ କୋଶ୍ଚିନ୍ ଆସିପାରିବ, ମୁଁ ଦେଖାଉଛି ଆପଣଙ୍କୁ ସେଇଟା ମଧ୍ୟ। ଦେଖନ୍ତୁ, ଏଠି ଏମିତି ଅର୍ଥଗତ ସାମ୍ୟ ଥିବା କେତେକ ଶବ୍ଦ, ମାନେ ଏମିତି ବି ଦରକାର ପଡ଼ିଲେ ଆସିପାରେ ଆପଣଙ୍କର ଏକ୍ଜାମ୍ରେ, ଗୋଟେ ଗୋଟେ ଏକ୍ଜାମ୍ରେ ଏମିତି ଆସେ ମଧ୍ୟ ଗ୍ରାମାରରେ ଆପଣଙ୍କର। ଆଶା ମାନେ କ୍ଷୀଣ ଆଶା, ଭରସା ଦୃଢ଼ ଆଶା, ନିଦ୍ରା ଗାଢ଼ ନିଦ୍ରା ନିଦ, ତନ୍ଦ୍ରା ପତଳା ନିଦ, ଅସ୍ତ୍ର ଯାହାକୁ କ୍ଷେପଣ କରାଯାଏ, ଶସ୍ତ୍ର ଯାହା ହାତରେ ଧରି ଆଘାତ କରାଯାଏ, ଆଧି ମାନସିକ ବ୍ୟଥା, ବ୍ୟାଧି ଶାରୀରିକ ରୋଗ, ଆବିଷ୍କାର ଥିବା ଜିନିଷକୁ ଲୋକଲୋଚନ ଆଣିବା, ଉଦ୍ଭାବନ ନୂଆ କରି ବାହାର କରିବା, ଅମୂଲ୍ୟ ଯାହାର ମୂଲ୍ୟ କଳ୍ପନା କରାଯାଇପାରେ ନା, ଦୁର୍ମୂଲ୍ୟ ମହଙ୍ଗା, ତୁଷାର ବରଫ, ଶିଶିର କାକର, ଅଗଣ୍ୟ ଗଣନାରୁ ଅତୀତ ଖୁବ୍ ବେଶୀ, ନଗଣ୍ୟ ତୁଚ୍ଛ, ଗ୍ରହ ସୂର୍ଯ୍ୟକୁ ପରିକ୍ରମା କରେ ଯେ, ଉପଗ୍ରହ ଗ୍ରହକୁ ପରିକ୍ରମା କରେ ଯେ, ଯାନ ନିର୍ଜୀବ ବାହକ, କାର ବସ୍ ଇତ୍ୟାଦି, ବାହନ ଜୀବନ୍ତ ବାହକ, ଉପମା ଦୁଇଟି ଭିନ୍ନ ଭିନ୍ନ ସାମ୍ୟ ପ୍ରଦର୍ଶନ, ତୁଳନା ତାରତମ୍ୟ ପ୍ରଦର୍ଶନ। ତ ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସିବ। ମୁଁ ପୂର୍ବରୁ ଆପଣଙ୍କୁ ଯେଉଁ ମାନେ ନେଲି ଆପଣଙ୍କର ମାନେ ଗୋଟିଏ ୱାର୍ଡ଼ ଅଛି, ତା'ର ଦୁଇ ଚାରିଟା ପାଞ୍ଚଟା ଲେଖା ଏମିତି ରହିଛି, ଦୁଇଟା ଲେଖା ରହିଛି, ତ ସେଇଟା ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ। ତାପରେ ଏମିତି ବି କୋଶ୍ଚିନ୍ ଆପଣଙ୍କର ଆସିପାରେ। ତ ଏଇଭଳି ଭାବରେ ଆପଣଙ୍କର ପ୍ରତିଶବ୍ଦ ଉପରେ ଆପଣଙ୍କ ପ୍ରଶ୍ନ ଆସିପାରିବ। ମୁଁ ଗ୍ରାମାର ମଧ୍ୟ ଆଉ କିଛି ପାର୍ଟ ଆଣିବି। ଯଦି ଏଇଟା ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ, ସେମାନେ ଜାଣିପାରିବେ। ତା ସହିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣ ଅଧିକରୁ ଅଧିକ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଭିଡ଼ିଓ ଦେଖିଥିବାରୁ ଅଶେଷ ଧନ୍ୟବାଦ।